ମାନେ ବର୍ତ୍ତମାନ ଆମର ବର୍ଷା ପାଗର ପବନ ଦେଉଛି। ଆମ୍ବ ଖୁଣ୍ଟି ସବୁ ଆସୁଛନ୍ତି ସବୁ, ଦେଖିପାରୁଥିବେ କେତେ ସାରା ଆମ୍ବ ସବୁ ଖୁଣ୍ଟିକି ରଖିଛନ୍ତି ହାତରେ। ଜୁଲମ ଆମ୍ବ ଖସୁଛି, ଏତିକି ଆମ୍ବ ଠୁଳେଇଛି, ଦେଖିପାରୁଥିବେ କଦଳୀ ଆମ୍ବ। ପବନ ଜୁଲମ ପାଚିଲା ଆମ୍ବ ଖସୁଛି। ସେଠି ଦେଖିପାରୁଥିବେ ଗୋଟେ ବ୍ଲଗର ଭାଇ କ'ଣ ହଉଛନ୍ତି, ପୁରା କ୍ୟାମେରା ଧରିକି କାଦୁଅ ଭିତରେ ପଶିଗଲାଣି। ଯୋଉଟା ଭିଡ଼ିଓ କରୁଥିଲା ଟିକେ ହାତରେ ପଶିଲାଣି। ଦେଖିପାରୁଥିବେ କରୁଛି, ଦେଖିପାରୁଥିବେ ମୋବାଇଲ ଧରି କାଦୁଅ ପୁରା, ଦେଖିପାରୁଥିବେ କୋଉଟା ସେ ବ୍ଲଗ୍ କରୁଛି। ସେଠି ଗୋଟେ ଆମ୍ବ ଖସିଲା। ଏଇ ୟା ଭିଡ଼ିଓ ଆଜି ଭାଇରାଲ ହବ, ଗାଣ୍ଡୁ ଭିଡ଼ିଓ ଆଜି ଭାଇରାଲ ହବ ସାଙ୍ଗମାନେ। ପୁରା କାଦୁଅରେ ପଶିକି ଆମ୍ବ ତୋଳିକି ଭିଡ଼ିଓ କରିଛନ୍ତି। ହେ ଆମ୍ବଟା ଜୁଲମ ଆମ୍ବ ଗୁଡ଼ା ଖସିଛି, ଦେଖିପାରୁଥିବେ କେତେ ସବୁ ଖୁଣ୍ଟୁଛନ୍ତି। ଏଇ ଭାଇ ଖୁଣ୍ଟୁଛି, କେତେ ଆମ୍ବ ନେଇଗଲାଣି। ବର୍ତ୍ତମାନ ଖାଲି ପାଚିଲା ଆମ୍ବ ଉପରେ ଆମ୍ବ ଖସି ଚାଲିଛି। ସେ ବ୍ଲଗର ଭାଇ ଦେଖିପାରୁଥିବେ କ'ଣ ହଉଛନ୍ତି, ପୁରା କାଦୁଅ ମାଦୁଅ ଘାଣ୍ଟି ଦେଲେଣି। ବର୍ତ୍ତମାନ ମୋ ମୋବାଇଲ ଚାର୍ଜ ନାହିଁ, ଆଉ ଭିଡ଼ିଓ ସୁଟିଂ ହେଇପାରିବନି। ଦେଖିପାରୁଥିବେ ଖାଲି ପାଚିଲା ଆମ୍ବ, କଞ୍ଚା ଆମ୍ବ ଗୋଟେ ନାହିଁ।
ଏ ଆମ୍ବ କିଏ ନବନି?
ପବନ ପୁରା ଜୋର ଆଇଲାଣି, ଦେଖିପାରୁଥିବେ ବାଉଁଶ ଗଛଟା କେତେ ଜୋର ସବୁ ହଲୁଛି। ଆଜି ପୁରା ବାତ୍ୟା ହେଇଯିବ। ଦେଖିପାରୁଥିବେ କେତେ ଜୋର ମେଘଟା ଉଠେଇଲାଣି ସେପଟର ପାହାଡ଼ ପଟର, ଆଉ ଏଇପଟରେ ସବୁ ଆମ୍ବ ଖସୁଛି, ସେ ଭାଇମାନେ ସବୁ ତୋଳୁଛନ୍ତି। ଆମ୍ବ ଗଛ ବି ଦେଖିପାରୁଥିବେ କେତେ ଏଇଠି ପୁରା ଝାଙ୍କାଳିଆ ଆମ୍ବ ଗଛ। ଲାଇକ୍ କରିବେ, ସେୟାର କରିବେ ଯଦି ଭିଡ଼ିଓଟା ଭଲ ଲାଗିବ। ଦେଖିପାରୁଥିବେ ପୁଣି କାଦୁଅରେ ପଶିକି ମାନେ ଧଇଲାଣି। ମାଛ ଧରିବୁ ନା କ'ଣ? ଭାଇ, ଏ ବ୍ଲଗର ଇଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। କେତେ କଷ୍ଟ କରି ଦେଖିପାରୁଥିବେ ସେ ଭିଡ଼ିଓ କରୁଛି, ମାନେ ପାଣିରେ ପଶିକି ସେ ଆମ୍ବ ସବୁ ତୋଳୁଛି, ଭିଡ଼ିଓ ବି କରୁଛି, ବ୍ଲଗ୍ କରିକି ସେ ୟୁଟ୍ୟୁବରେ ଅପଲୋଡ଼ କରୁଛି। ତାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ୟା ୟୁଟ୍ୟୁବ୍ ଚ୍ୟାନେଲଟା ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ। ପୁରା ପାଚିଲା ଆମ୍ବ ଦେଖିପାରୁଥିବେ, ପୁରା କଳା ଭିଡ଼ିଓ କରୁଛି ସିଏ। ବର୍ତ୍ତମାନ ଏଇନା ଜୋରେ ଆମ୍ବ ଖସିବ, ପବନ ଦେଲାଣି ଜୁଲମ। ଦେଖିପାରୁଥିବେ କେତେ ଜୋର ସବୁ ବାଉଁଶ ଗଛ ଗୁଡ଼ା ହଲୁଛି। ଏଇ ଗୋଟେ ଆମ୍ବ ଖସିଲା। ଏ ଭାଇ ପୁରା ଦୌଡ଼ିକି ଯାଇଛନ୍ତି ଶହେ ଶହେରେ ଛୋଟିଆ ଆମ୍ବଟା ଧରିବା ପାଇଁ। ପରଦିନ ବର୍ଷା ହେଇଥିଲା ସାଙ୍ଗମାନେ, ଦେଖିପାରୁଥିବେ ପୁରା ସୁନସୁନିଆ ଶାଗ ଗୁଡ଼ା ପୁରା ବୁଡ଼େଇ ଦେଇଛି। ପୁରା ବର୍ଷା ହେଇଛି, ସୁନସୁନିଆ ଶାଗ ବି ଚାଷ କରେଇ ହେଉନି। ଆଉ ଏ ଭାଇ ପୁରା ଗଛ କତିକି ଆଇଲେଣି ଆମ୍ବ ତୋଳି ଦେ। ବସ୍, ସେ ଆମ୍ବ ଚାରିଟା ରଖିଥିବୁ ଭାଇ, ନା ମୁଁ ନେବି ପାଞ୍ଚଟା। ଶହେ ଶହେରେ ଆମ୍ବ ତୋଳା ଏବେ ଚାଲିଛି। ସେଠି ବଉଳ କୋଳି ବି ହେଇଛି, ବର୍ତ୍ତମାନ ଯାଇକି ବଉଳ
ପୁରା ପାଚିଲା। ହଁ, ଏଇଟା ମୁଁ ଆଣିଲି, ଏଇ ସାଙ୍ଗେ ପାଣିରେ ବସିକି।
ବର୍ତ୍ତମାନ ସାଙ୍ଗମାନେ ଟିକେ ପ୍ରାଙ୍କ କରିଦେବା ଗାଣ୍ଡୁ ସହିତ। ଏଇ ପାଚିଲା ଆମ୍ବଟା ଟିକେ ତା ଆଗରେ ଫୋପାଡ଼ିଆ, ଦେଖିବା ସେ ଯାଉଛି କି କ'ଣ। ସେମାନେ ଦେଖିପାରୁଥିବେ ଆମ୍ବଟା ଫୋପାଡ଼ିନି କ'ଣ ହେଉଛି ସିଏ। ଏବେ ଆମ୍ବ ନେଇଗଲା, ନେଇଗଲା ବେସା ଭାଇ, ଦେ ଆମ୍ବ ଦେ, ମୋ ଆମ୍ବଟା ମୁଁ ଖସେଇଛି ଭାଇ। ବର୍ତ୍ତମାନ ସାଙ୍ଗମାନେ ସେଇପଟି ଯିବା, ଦେଖିବା ବଉଳ କୋଳି ଖସିଛି କି କ'ଣ। ବଉଳ କୋଳି ପାଚିଲାଣି ଏବେ। ସାଙ୍ଗମାନେ ଦେଖିପାରୁଥିବେ ଏଠି ତାଳ କେଜୋର ହେଇଛି, ତାଳ ବି ଖସିବ ବର୍ତ୍ତମାନ ପବନ ଦେନେ। ତାଳ ଖସି ନାହିଁ କାହିଁ, ପାଚି ବି ନାହିଁ, ଏଟା ତାଳ ସଜ ହେଇଛି, ପରଦିନକୁ କାଟିଆ। ଏଠି ସାଙ୍ଗମାନେ ଦେଖିପାରୁଥିବେ କେତେ ମାତ୍ରାରେ ବଉଳ କୋଳି ହେଇଛି, ପାଚିକି ସବୁ ଖସିଲାଣି ତଳେ, ଦେଖିପାରୁଥିବେ ବଉଳ କୋଳି। ଏଇଟା ସବୁ ଆଗରୁ ଖାଆନ୍ତି, ଏବେ ଖାଉନାହାନ୍ତି। ପାଟି ପୁରା କଷା ହେଇଯିବ। କେତେ ମାତ୍ରାରେ ଖସିଛି ଦେଖିପାରୁଥିବେ ପବନର ତଳେ ପୁରା ଖସିକି। ଏଟା ସବୁ ମାଙ୍କଡ଼ ଗୁଡ଼ା ଆସିକି ଖାଆନ୍ତି, ପାଟି ପୁରା କଷା ହେଇଯିବ। ଏଠି ସେମାନେ ଦେଖିପାରୁଥିବେ କେତେ ଗୁଡୁରି ଆମ୍ବ ଖସିଛି ଏଇ ଗଛରେ।
କି ଆମ୍ବ?
ଗୁଡୁରି ଆମ୍ବ।
ଗୁଡି ଆମ୍ବ।
ମିଠା ପୁରା ଏକ ନମ୍ବର।
ଗୁଡି ଆମ୍ବ। ଏଇ ଗଛଟା ହେଲା ନାକେଇ ଗଛ ଆମ୍ବ, ନାକେଇ।
ସେପଟରେ ବି ଜୁଲମ ହେଇଛି।
ଏଇଟା ଭାଇ ନାକେଇ ଗଛ ଆମ୍ବ, ଗଛ ନାକେଇ।
ମାନେ ଇନଷ୍ଟାରେ ଏମିତିଆ ଭିଡ଼ିଓ କରିଛି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। କମେଡ଼ି ଭିଡ଼ିଓ କରିକି ମାନେ ଫେମସ୍ ହେଇସାରିଲାଣି ଇନଷ୍ଟାର। ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ସେ ଲିଙ୍କଟା ଦେଇଦେମି, ଯାଇ ଦେଖିବେ ୟା ଭିଡ଼ିଓ, ଆଉ ଟିକେ ଫେମସ୍ କରେଇଦେବ। ଦେଖିପାରୁଥିବେ ତା ମୁହଁକୁ ଟିକେ ଦେଖନ୍ତୁ। ସବୁ ଆମ୍ବ ଧରିକି ଚାଲିଛନ୍ତି।
ବଡ଼।
ଏବେ ଘରକୁ ଯିବେ। ପବନ ଟିକେ କମିଲାଣି ଏବେ, ବର୍ଷା କାହିଁ ହବ ବୋଲି ଚାନ୍ସ ନାହିଁ।
ମତେ
ଖାଲି ପବନ ଦେଲା ଖାଲି।
କୋଉ ଆଳକୁ କଦଳୀ ଅଛି ଆମ୍ବ।
ତୁ ସେତେବେଳେ ଭିଡ଼ିଓ କରୁଛୁ ନା, ଯା ଘରକୁ। ସେତେବେଳେ ଭିଡ଼ିଓ କରୁଛୁ ଆସିକି କାଦରେ ବସିକି।
ଏବେ ନାନା ସୁନ୍ଦୁରୀ ଆମ୍ବଟା ଦେଖେଇବୁ ନା?
ସୁନ୍ଦରୀ ଆମ୍ବ କିଛି ଦେଖାହବନି। ସେମାନେ ଦେଖିପାରୁଥିବେ ପାହାଡ଼ଟା କେତେ କତିର, ସେଥିପାଇଁ ଏଇପଟରେ ବେଶୀ ବର୍ଷା ହେଉଛି।
ଆଉ ଦେଖିପାରୁଥିବେ କିଛି ଭିଉଟା ଗୁଡ଼ା ଆସୁଛି ବାଦଲର ପାହାଡ଼ ସହିତ।
ବାଦଲ କେତେ ଭିଉ ଦେଖନ୍ତୁ।
ପୁରାତନ ଗଛ, ବହୁତ ପୁରୁଣା ଇଏ, 30 ବର୍ଷ କି 50 ବର୍ଷ ହବ ଏଇ ଗଛଟା। ବର୍ତ୍ତମାନ ସାଙ୍ଗମାନେ ଏତିକିରେ ରହୁଛୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବେ।